ମୁଁ ବର୍ତ୍ତମାନ ବଲାଙ୍ଗୀର ଯାଇଥିଲି, ଫେରୁଛି। ଏଠି ଚାଲନ୍ତୁ ଦେଖିବା ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ସମାଧି ପୀଠ। ସ୍ୱଭାବ କବି ଗଙ୍ଗାଧର ମେହେର 1862 ମସିହା ଅଗଷ୍ଟ ମାସରେ ବରଗଡ଼ର ବରପାଲି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଏବଂ 4 ଏପ୍ରିଲ 1924 ମସିହାରେ ସେ ମୃତ୍ୟୁବରଣ କରିଥିଲେ। ଚାଲନ୍ତୁ ଆମେ ଗଙ୍ଗାଧର ମେହେରଙ୍କ ସମାଧି ପୀଠ ଦେଖିବା। ଦେଖନ୍ତୁ, ଇଏ ହେଉଛି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ସମାଧି ପୀଠ। ତାକୁ ଏଇଠି ସମାଧି ଦିଆଯାଇଛି। ଆପଣ ଯଦି ତାଙ୍କ ସମାଧି ପୀଠ ବୁଲିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପ୍ରଥମେ ବରଗଡ଼ ଆସିବାକୁ ପଡ଼ିବ। ବରଗଡ଼ରୁ ବରପାଲି, ବରପାଲି ଟାଉନର ଶେଷରେ ରହିଛି ଗଙ୍ଗାଧର ମେହେରଙ୍କର ସମାଧି ପୀଠ।